ଆଜିର ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବରରେ ଅର୍ଥ ମଞ୍ଜୁର ସତ୍ତ୍ୱେ ଡ୍ରେନ୍ ତିଆରିରେ ବାଧକ ସାଜିଛି ଗ୍ରାମବାସୀଙ୍କ ଅସହଯୋଗ, ପ୍ରଶାସନିକ ହସ୍ତକ୍ଷେପ ଦାବି। ଏଥର ବିସ୍ତୃତ ଖବର ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ରାଇଛନ୍ଦା ପଞ୍ଚାୟତ ଅଧୀନ ୱାର୍ଡ ନମ୍ବର 9 ଓ 10 ଗ୍ରାମ ମଧ୍ୟରେ ଅଦ୍ୟାବଧି ଏକ ଡ୍ରେନ୍ ତିଆରି କରାଯାଇ ନଥିବାରୁ ବିଭିନ୍ନ ସମୟରେ ବହୁ ସମସ୍ୟା ଉପୁଜୁଥିବା ପରିଲକ୍ଷିତ ହୋଇଛି। ଫଳସ୍ୱରୂପ ଅଧିକାଂଶ ସମୟରେ ଗ୍ରାମ ଭିତର ପାର୍ଶ୍ୱସ୍ଥ ରାସ୍ତାରେ କୌଣସି ମତେ ପାଣି ନିଷ୍କାସନ ହୋଇ ନପାରି ମାସ ମାସ ଧରି ଜମି ରହୁଥିବା ଦେଖିବାକୁ ମିଳୁଛି। ଏତିକି ବେଳେ ରାସ୍ତାଟି କର୍ଦ୍ଦମାକ୍ତ ହୋଇପଡ଼ିବା କାରଣରୁ ତାହା ଗ୍ରାମବାସୀ ଓ ଗୃହପାଳିତ ପଶୁମାନଙ୍କ ପାଇଁ ବର୍ତ୍ତମାନ ଯାତାୟାତ ଅନୁପଯୋଗୀ ହୋଇପଡ଼ିବା ସହ ଦୂଷିତ ପାଣି ପ୍ରଭାବରେ ବିବିଧ ସଂକ୍ରାମକ ରୋଗ ବ୍ୟାପୁଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ଗ୍ରାମବାସୀମାନଙ୍କ ତରଫରୁ ବାରମ୍ବାର ଦାବି କରାଯିବାରୁ ଗତବର୍ଷ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଉକ୍ତ ଗ୍ରାମକୁ ପରିସ୍ଥିତି ଅନୁଧ୍ୟାନ କରିବାକୁ ଆସିଥିଲେ। ତାଙ୍କର ହସ୍ତକ୍ଷେପ ବଳରେ ସେବେଠାରୁ ଗ୍ରାମ ମଧ୍ୟରେ ତୁରନ୍ତ ଏକ ଡ୍ରେନ୍ ତିଆରି କରାଯିବା ନିମିତ୍ତ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ରାଇଛନ୍ଦା ପଞ୍ଚାୟତକୁ 4 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। କିନ୍ତୁ କିଛି ମାସ ବିତି ଯାଇଥିଲେ ମଧ୍ୟ ଗ୍ରାମବାସୀମାନଙ୍କର ପାରସ୍ପରିକ ମତାନ୍ତର ଓ ମନାନ୍ତର ଯୋଗୁଁ ତାହା ଆଦୌ ହୋଇପାରୁନାହିଁ ବୋଲି ଖୋଦ୍ ସରପଞ୍ଚ ଜଟାଧାରୀ ସାହୁ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେଣୁ ଉକ୍ତ ସମସ୍ୟା ପ୍ରତି ବିଶେଷ ଦୃଷ୍ଟି ଦେଇ ଡ୍ରେନ୍ ତିଆରି କରାଯିବାରେ ତୁରନ୍ତ ପଦକ୍ଷେପ ନେବାକୁ ବ୍ଲକ ପ୍ରଶାସନ ନିକଟରେ ଗ୍ରାମବାସୀମାନଙ୍କ ତରଫରୁ ଦୃଢ଼ ଦାବି ହୋଇଛି। ବର୍ତ୍ତମାନର ଖବର ପ୍ରସାରଣ ଏଇଠି ଶେଷ ହେଲା। ନମସ୍କାର।